ବିସ୍ଫୋରକ ଶତକ ମାରି ମୁମ୍ବାଇକୁ ହରାଇଲେ ଜୟସ୍ୱାଲ। ଜୟସ୍ୱାଲଙ୍କ ମାଡ଼ରେ ଥରିଲା ମୁମ୍ବାଇ ଇଣ୍ଡିଆନ୍ସ ବୋଲର। ଏକତରଫା ବିଜୟ କରି ରାଜସ୍ଥାନ ରୟାଲ୍ସ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଆପଣ ଯଦି ଯଶସ୍ୱୀ ଜୟସ୍ୱାଲଙ୍କ ଫ୍ୟାନ୍, ତେବେ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଗତକାଲି ଖେଳାଯାଇଥିବା ରାଜସ୍ଥାନ ରୟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଦଳ 9 ୱିକେଟରେ ବିଜୟ କରି ଶୋଚନୀୟ ଭାବେ ପରାଜୟ କରାଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଦଳ ପକ୍ଷରୁ ରୋହିତ ଶର୍ମା ମାତ୍ର 6 ରନ୍ କରି ଆଉଟ୍ ହୋଇଥିବା ବେଳେ ଇଶାନ କିଶାନ ସ୍କୋର କରିବାରେ ବିଫଳ ହୋଇଥିଲେ। ସେଭଳି ସୂର୍ଯ୍ୟକୁମାର ଯାଦବ ମଧ୍ୟ ମାତ୍ର 10 ରନ୍ କରି ପାଭିଲିୟନ ଫେରିଥିଲେ। ଏଭଳି ସ୍ଥିତିରେ ଶେଷରେ ତିଲକ ବର୍ମା 65 ରନ୍ର ଦମଦାର ଇନିଂ ଖେଳିଥିବା ବେଳେ ନେହଲ ୱାଧେରା 49 ରନ୍ର ପାରି ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 180 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ରାଜସ୍ଥାନ ରୟାଲ୍ସ ଦଳ ବିପକ୍ଷରେ। ସେପଟେ ନିଜ ଘାତକ ବୋଲିଂରେ ପାଞ୍ଚ ଗୋଟି ୱିକେଟ୍ ନେଇଥିଲେ ଦ୍ରୁତ ବୋଲର ସନ୍ଦୀପ ଶର୍ମା। 180 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ଶତକୀୟ ପାରିରେ ରାଜସ୍ଥାନ ରୟାଲ୍ସ ଦଳ 9 ୱିକେଟରେ ବିଜୟ କରିଛି। ଜୟସ୍ୱାଲଙ୍କ ଶତକୀୟ ପାରିରେ ସାତଟି ଛକା ସହିତ ନଅଟି ଚୌକା ସାମିଲ ରହିଥିଲା। ତେବେ ଜୟସ୍ୱାଲଙ୍କ ଏହିଭଳି ଫର୍ମ ଟିମ୍ ଇଣ୍ଡିଆ ପାଇଁ ଟି20 ବିଶ୍ୱକପ୍ରେ ସାମିଲ ହେବେ କି? ଆପଣଙ୍କ ରାୟ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।